ଏବେ ଆପଣଙ୍କ ସାଙ୍ଗରେ ଆମେ ସାକ୍ଷାତ କରାଇବୁ ସେଇ ସିନେମା ପରି, ଯାହାର ଚର୍ଚ୍ଚା ବହୁତ ଚାଲିଛି। ସେଇ ପରି ସିନେମାରେ ଯିଏ ନାୟିକାଙ୍କ ଭଉଣୀର ଭୂମିକାରେ ଅଭିନୟ କରିଛନ୍ତି ଦେବାଙ୍ଗନା, ସେ ଦେବାଙ୍ଗନା ଭଉଣୀଙ୍କ ସହ କଥା ହେବା, ତାଙ୍କର ସ୍ମୃତି ଅନୁଭୂତି ସେ ସିନେମା ସହିତ କ'ଣ ଜଡ଼ିତ ଥିଲା। ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶାକୁ ଦେବାଙ୍ଗନା, ତୁମକୁ ସ୍ୱାଗତ।
ନମସ୍କାର।
କେମିତି ଅଛ?
ବହୁତ ଭଲ।
ପାଠ ପଢ଼ା ଠିକ୍ ଚାଲିଛି?
ହଁ, ଠିକ୍ ଚାଲିଛି।
କେଉଁଥିରେ ପଢ଼ୁଛ?
7।
ସ୍କୁଲ?
Tapovanam International School.
Tapoban ମାନେ ଖଣ୍ଡଗିରି ପାଖରେ ଯୋଉଟା ଅଛି?
ନାଇଁ, ଅନୁଗୁଳରେ ଯୋଉଟା ଅଛି।
ଅନୁଗୁଳରେ ଯୋଉଟା ଅଛି, ଓକେ। ହଁ, ଆମ ପାଖେ ଯେତିକି ତଥ୍ୟ ଅଛି, ଏଇଟା ବୋଧେ ଆପଣଙ୍କର ସେକେଣ୍ଡ, ଦ୍ୱିତୀୟ ସିନେମା। ତ ଏଇ ସିନେମାର ସ୍କ୍ରିପ୍ଟ ଆପଣଙ୍କ ପାଖକୁ ଯେତେବେଳେ ଆସିଲା, ତ କିଏ ଫୋନ୍ କରିଥିଲେ ଆପଣଙ୍କୁ ଯେ ଏ ସିନେମା ପାଇଁ ତମେ ଫିଟ୍ ହେଉଛ ସିନେମା କରିବା ପାଇଁ?
ଡାଇରେକ୍ଟର ଫୋନ୍ କରିଥିଲେ, ସାର୍ ଯିଏ ହେଇଥିଲେ, କହିଲେ କି ଯେଉଁ ଏ ସିରିଏଲ୍ ମାନେ ଫିଲ୍ମରେ କେମିତି କ'ଣ ଅଛି, ଏସବୁ ବୁଝେଇଥିଲେ, ସେଥିପାଇଁ।
ସିନେମାରେ ଅଭିନୟ କରିବା ଆଗରୁ ଇଣ୍ଟରେଷ୍ଟ ଥିଲା? ବାପା ମା କେବେ ବିରୋଧ କରିନାହାନ୍ତି?
ନାଇଁ, ସେମାନେ ହିଁ ମୋତେ କହିଛନ୍ତି କି ଏଇଟା କର, ଆଗକୁ ପଢ଼, ସେଇଥିପାଇଁ।
ଏଇ ସିନେମାର ଷ୍ଟୋରି ଶୁଣିଲା ପରେ ଆପଣଙ୍କୁ ଲାଗିଲା ଯେ ହଁ, ଏଇ କ୍ୟାରେକ୍ଟର ମୁଁ କରିବା ଠିକ୍ ଅଛି?
ହଁ, ମୋତେ ଲାଗିଲା, କାହିଁକିନା ସବୁ ଟ୍ରାଏ କରିବା କଥା, ମୁଁ ବି ଟ୍ରାଏ କଲି, ଏଇଟା ବଢ଼ିଆ।
ବଢ଼ିଆ। ସିନେମାର ସୁଟିଂ ସେଟ୍ ଯେତେବେଳେ ଯାଆନ୍ତି, ସିନେମା ସୁଟିଂ କରନ୍ତି, ସେଇ ସମୟରେ ପଢ଼ାପଢ଼ି କିଛି ଅସୁବିଧା ହେଇନି ଆପଣଙ୍କର?
ହଁ, ବେଳେବେଳେ ମୋର ଏକ୍ଜାମ୍ ଥାଏ, କିଛି ଫଙ୍କସନ୍ସ ଥାଏ, ଫିର୍ ବି ଯେତେବେଳେ ବି ମୁଁ ନ ଦେଇପାରେ ଏକ୍ଜାମ୍ସ, ତ ମୁଁ ସ୍କୁଲକୁ ଯାଇକି ପରେ ଦେଇଦିଏ, କିଛି ଏମିତି ଅସୁବିଧା ନାହିଁ, ଚଳେ।
ଯେତେବେଳେ ତମେ ଗୋଟେ ସେଲିବ୍ରିଟି ହେଇସାରିଲଣି, ସିନେମା କରିସାରିଲଣି ଦୁଇ ଦୁଇଟା ସିନେମା, ଆଉ ସ୍କୁଲରେ ବସିଲା ବେଳେ ସାଙ୍ଗସାଥି କିଛି କୁହନ୍ତି ସିନେମାକୁ ନେଇକି?
ହଁ, କୁହନ୍ତି କି କେମିତି ତୁ ଆକ୍ଟିଂ କଲୁ, କେମିତି କ'ଣ ହେଇଛି, ସେସବୁ କୁହନ୍ତି।
ସେଲ୍ଫି ନିଅନ୍ତି ତମ ସାଙ୍ଗରେ?
ହଁ, ବହୁତ।
ଏଇ ସିନେମାରେ ତମର ଚରିତ୍ର ଭଉଣୀର ବୋଧେ, ଆମେ ଯେତିକି ଜାଣିଛେ ଭଉଣୀର। ତ କ'ଣ ଭଉଣୀ ସେଥିରେ କ'ଣ କରୁଛି ବଡ଼ ଭଉଣୀ ପାଇଁ?
ଗୋଟେ ସିନ୍ ଥିଲା ଯେଉଁଥିରେ ଯିଏ ମୋର ହେଇଥିଲେ ଦିଦି, ସିଏ ଯେଉଁ ଯିଏ ଥିଲେ ଜ୍ୟୋତି ଭାଇ, ତାଙ୍କ ସହିତ ତାଙ୍କୁ କୁଆଡ଼େ ଯିବାର ଥିଲା, ସେ ମୋତେ ହେଲ୍ପ ମାଗିଥିଲେ ଆଉ ମୁଁ ତାଙ୍କୁ ଦେଇନଥିଲି। ତାପରେ ସେ ମୋତେ ବହୁତ ରିକ୍ୱେଷ୍ଟ କଲେ, ତାପରେ ମୁଁ କହିଲି କି ହଉ, ହେଲ୍ପ କରିବି ମୁଁ ତୁମକୁ।
ଆଚ୍ଛା ଆଜ୍ଞା, ତ ସିନେମା ବେଳେ କିଛି ସୁଟିଂ ବେଳେ ଯେତିକି ସେମାନେ ସୁଟ୍ କରିଛ, ସେମିତି କିଛି ସ୍ମୃତି ଅନୁଭୂତି ରହିଛି କି ଯୋଉଟାକି ତମେ ସାରା ଜୀବନ ତାକୁ ସାଉଁଟିକି ରଖିବ?
ହଁ, ଅଛି। ସମସ୍ତେ ଯେମିତି ମୋ ସହିତ ଫ୍ରେଣ୍ଡଲି ହେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ବେଳେବେଳେ ଯେଉଁ ସିନ୍ଟା ଆସୁଛି, ଯେଉଁଟା ମୁଁ କରୁଛି, ସେ ଷ୍ଟୋରିକୁ ବି ମୁଁ ମନେ ରଖିବି।
ଇଏ କିଛି ସିନ୍ରେ ସେ ଅଭିନୟ କଲାବେଳେ ଦର୍ଶକଙ୍କର ଡାନ୍ସ ପଡ଼ିଛି ଆପଣଙ୍କୁ? ରାଗିଛନ୍ତି, ସରି, ନିର୍ଦ୍ଦେଶକ ରାଗିଛନ୍ତି ଆପଣ?
ନାଇଁ, କିଏ ବି ନୁହଁ। ସେ ନ କରିପାରିଲେ ବି ସେ ବୁଝାନ୍ତି, ଭଲସେ କୁହନ୍ତି। ଡାଇଲଗ୍ ନ କରିପାରିଲେ ବି ସେ କୁହନ୍ତି କି ହଁ, ଟିକେ ଆରାମ ସେ ମନେ ରଖ ଆଉ କୁହ।
ନାଇଁ, ମୁଁ ଡାଇରେକ୍ଟରଙ୍କ କଥା କହୁଛି। ନିର୍ଦ୍ଦେଶକ କେତେବେଳେ କେଉଁ ସିନ୍ରେ ଆପଣଙ୍କୁ ରାଗିଛନ୍ତି କି ଏଇ ସିନ୍ଟା ଏମିତି ହେବାର ଥିଲା, ଏମିତି କର, କିମ୍ବା ବାର ବାର ଟେକ୍ ନେବାକୁ ପଡ଼ିଛି କି?
ହଁ, ବାରମ୍ବାର ଟେକ୍ ହେଇଛି, କିନ୍ତୁ ସେ ମୋ ଉପରେ ରାଗି ନାହାନ୍ତି କେବେ ବି। ସେ ଆରାମସେ ବସିକି ବୁଝେଇଛନ୍ତି ଆଉ କହିଛନ୍ତି।
ଆଚ୍ଛା, ତମ ସାଙ୍ଗସାଥି ଯଦି ଦେଖୁଥିବେ ଇଣ୍ଟରଭ୍ୟୁ, ତ ନିଶ୍ଚିତ ଭଲ ତ କହୁଥିବେ, ତ ତାଙ୍କ ମାନଙ୍କୁ କ'ଣ ମେସେଜ ଦେବ?
କି ଯେବେ ବି ଫିଲ୍ମ ରିଲିଜ୍ ହେବ ତ ଆସିକି ଦେଖିବେ ଆଉ ବହୁତ ଭଲ ପାଇବା ଦେବେ।
କେବେ କହିନାହାନ୍ତି ଯେ ତମକୁ ମାଗଣା ଟିକେଟ୍ ଦେବ, ଦେଖିବ?
ନାଇଁ, ସମସ୍ତଙ୍କ ପାଇଁ ସେମ୍।
ଆଚ୍ଛା, ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
କି ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଦେଖନ୍ତୁ, ଆଉ ଏତିକି କହିବି, ଆଉ କିଛି ନୁହଁ।
ଆମ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
Thank you, thank you.